ତ ଘାଣ୍ଟଟା ବର୍ତ୍ତମାନ ଘାଣ୍ଟା ହେଉଛି ଖାଇବା ଜବରଦସ୍ତ। ତାହେଲେ ତାଙ୍କର ମୁଁ ଫଟୋ କପି କାଟିଦିଏ। Hello guys, welcome to our new vlog. ଗୋଟେ daily vlog, lifestyle vlog, family ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାନାର ବଦମାସି ଷ୍ଟାର୍ଟ। ଦୋକାନକୁ ଯେତେବେଳେ ଆସିବ, ଏଇଗୁଡ଼ା ତାର କେତେ ପସନ୍ଦ, ଯାହା ହେଲେ ଗୋଟେ ଛିଡ଼ା ହବ, ଇଏ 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 ହବ। ଦେଖ କାର ହଉଛୁ, ଦେଖ ଏଇ ତାକେ ଛିଡ଼େଇବ, ଇଏ କରିବ।
ପିଟି ଦେ।
ଦେଖ ଲେଜ୍ ଦେଖ, କର ଛିଡ଼େଇ ଦେଇଛି, ଏଠି ଖାଣ୍ଡିଆ କରିଦେଇଛି, ଏଠି ଖାଣ୍ଡିଆ ହେଇ ହେଲା। ଦେଖ ସବୁ ଲେଜ୍ ଫେଜ୍ ଗୁଡ଼ା ଛିଡ଼େଇ ଦେଇକି ସେ କରିଛି। ଖାଲି ବଦମାସ ହଉଛି। କିସ ଦେଖ ରହୁଛି, କିସ ନବୁ ତୁ? ଜାଣିଛୁ ନା ଏଟା କିସ? ମାଲୋ ମୁଣ୍ଡ ଘୁରିବୁ ଲୋ, ଇଟା ମୁଣ୍ଡ ଘୁରିବୁ ନା। ଏଟା କହ ମସ୍ତି ନେମି, ଧଣିଆ ନେମି କହିବ। ଏଇ ଦେଖ, ନା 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 ନା, ନବନି, ନା ନା, ଛିଡ଼େ ଦଉ, ଛିଡ଼େ ଦଉ, ଥାଉ ଥାଉ ଥାଉ। ଏଇ ଚା ଆମର ସତ ଏ ବାହାରେ ବସି ଆ ଆ ଭାଇ, ତାକୁ ସେଠୁ ନଧିନିକି ଆସିନେ ସେ ସବୁ ଛିଡ଼େଇ ଦେବ, ସବୁ ଛିଡ଼େଇ ଦେବ। ଦୋକାନ ଭିତରେ ଯିବ, ବିସ୍କୁଟ କହିବ ଏଇଟା ନେମି, ହେଲା। ତ ଦେଖ, ଥଣ୍ଡା ଆଜି ଟିକେ କମ୍, କାହିଁକି ନା ଆଜି ପବନ ନାହିଁ ନା, ଥଣ୍ଡା ଟିକେ କମ୍, ତ ଆଜି ଗରମ ଲାଗିବ। ଖଟିଆଟା ପଡ଼ିଗଲା ଏଇଠି ବସ। ହଁ, ଏଇଠି ଏଇଠି ବସିବା, ଏଇଠି ବସିବା ଭାଇ। ଏଠି ଆସିବେ, ଗୋଲାପ ନବ ସିଏ, ମାନେ ତାର ଆଖି ଚାଲିଥିବ ସବୁଆଡ଼େ, ଆଖି ହାତ ସବୁଆଡ଼େ ଚାଲିଥିବ, ପୁରା ହେଲିକପ୍ଟର, ପୁରା ହେଲିକପ୍ଟର। ଯାହା ଚାଲିଥିବ, ଯେଇଠି ଯାହା ଦେଖିବ କହିବ ସେଇଟା ନେବି। କିଛ ହେଲା, କିଛ ହେଲା, ବାବା ରାଗିଗଲା, ତାକୁ ଟିକେ ବୁଲାଇ ନେବି। ମର୍ଣ୍ଣିଂ ୱାକ୍ ଚାଲିଛି କାହ୍ନାର। ଆଇବ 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 ଆଇବ, ମା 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 ମା, ଏଇ ଆଇବ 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 ଆଇବ। ତ ଏବେ ଫାଇନାଲି ଆମେ ଖାଇବା, ଭୋକ ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି। ଜ୍ୟାକେଟ୍ ଏଠି ଖୋଲିଦେବା, ଶୀତ ପଳେଇଲାଣି କାଡ଼େ, କିନ୍ତୁ ପବନ ପୁଣି ଷ୍ଟାର୍ଟ ହେଇଛି। ଖରା ଆଜି ଜବରଦସ୍ତ କରୁଛୁ, ପାଣି ବି ବନ୍ଦ ହେଇଛି। ଗାଧେଇବା, ଖାଇଦେବା, ବର୍ତ୍ତମାନ ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ଗାଧା ଗାଧି କରିବା, କାରଣ ସକାଳ ପୂର୍ବରୁ ମୁଁ ଗାଧେଇନି କି ଖିଆ ହେଇନି। 11ଟା 15 20, 11:30 ପାଖାପାଖି ହେଲାଣି। ଠିକ୍ ଅଛି, ତ ଚାଲ ଖାଇଦେବା, ଖାଇସାରିଲା ପରେ ଦେଖାହେବ। ଖୁସିଟି ରୋଷେଇ କରୁଛୁ, ମୁଁ ଜାଣିପାରୁନି ସେ ରୋଷେଇ ଯେଉଁ କରୁଛୁ, ଚୁଲିର କାହିଁ କରୁନୁ? ଉଦା ଚୁଲି, ଚୁଲି ଉଦା ହେଲା ସାଲା ଜଳିବନି। ଆଉ ସେଟା କିସ କବି କବି ଘାଣ୍ଟ ବସିଛି। ଖାଇବା, ପଖାଳ ଖାଇବା, ଭୋକ ଲାଗିଲାଣି ପ୍ରବଳ। ଚକୁଳି କେତେ ଦିନିକା ଅଛି? ଚକୁଳି ଅଛି। ଆଉ ତଡ଼କା ଅଛି ନାଇଁ?
ଛୁଆ ଦେଇ ଟିକେ ଯୋଉ ଗାଡ଼ିକି ପଛରେ କହିଲ ରଖିଲି।
ରୁଟି ତ ଥିଲା, ଖାଇ ଦେଇଥିଲି ତ। ଚାଲ ଏବେ ଖାଇବା।
ଲୋକ ଆଇଲେ ବୋଲି ମୁଁ କହିଲି।
ତ ଘାଣ୍ଟଟା ଦେଖ, ଘାଣ୍ଟଟା ବର୍ତ୍ତମାନ ଘାଣ୍ଟା ହେଉଛି, ଖାଇବା ମସ୍ତ ଲାଗିବ। ଜଲ୍ଦି ଜଲ୍ଦି ରାନ୍ଧ ଗୋଟେ ତ ଆହୁରି ହେଇଥିରେ 5-10 ମିନିଟ୍ ଲାଗିଯିବ।
କାହିଁକି, ହେଇଯାଇଛି ପରା।
ଚାଲ ଖାଇଦେବା।
ମୁଁ ସେଇ
ତ ଚାଲ, ଫାଇନାଲି ଆମର ଭାତ ଆସିଯାଇଛି, ମସ୍ତ ବାଲା ଗୋଟେ ଘାଣ୍ଟ ଆସିଯାଇଛି, ପଖାଳ ଭାଇ, ଥଣ୍ଡା ଥଣ୍ଡା ଭାଇ ପଖାଳ, ଥଣ୍ଡା ଭାଇ। ତ ଏଠି ଆମ ଦୁଇ ଜଣର, ବାପାଙ୍କର ଏଠି ବେଶୀ ଖାଇବା ମାନେ ଲେଟ୍ ଆଜି ହେଲାଣି। ଆଉ ଭାତ ଖାଇବା ନା ଦିପରେ, ଆଉ ତାପରେ ଖାଇବା ବଞ୍ଚି ବିଚାର। ଶୀତ ଦିନେ ଗରମ ଦିନେ, ଗରମ ଦିନେ ଭୋକ ଲାଗେ ଜଲ୍ଦି। ତ ଚାଲ ଖାଇକି ଦେଖୁଛି ମୁଁ ଘାଣ୍ଟଟା କେର ହେଇଛି ନାହିଁ ଦେଖୁଛି। ତ ଟିକେ ଲଙ୍କା ଦେଲେ ଭଲ ଲାଗେ ଆହୁରି, ମୁଁ ଲଙ୍କା ଦଳେ। ଇଏ ପୁଷୁ ଗୋଟେ ଚାଲି ଆସୁଛୁ। ଓ ଖାଲି ଗୋଟେ ବାଇଟ୍ ମୁଁ ଖାଇକି ଦେଖେ କେର ଲାଗୁଛି।
ଆଇବ।
ଜବରଦସ୍ତ। ଥଣ୍ଡା ଦିନର ପଖାଳ କୋବି ଘାଣ୍ଟ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ ଲାଗେ। ମୋ ମନେ ଅଛି ପିଲାଦିନିଆ କଥା, ଆମେ କ୍ରିକେଟ ଖେଳିକି ଆସିବା, କୋବି ଘାଣ୍ଟ ପଖାଳ ଢେର ଖାଇଛେ। ମାନେ ସେଦିନିଆ କଥା, କୋବି ଘାଣ୍ଟ ଖାଇଲା ମନେ ପଡ଼ୁଛି ସେ କଥା, ସେଦିନିଆ କଥା। ତ ପିଲା ଚାଲ ଖାଇଦେବା, ଖାଇସାରିଲା ପରେ ଆଉ କିଛି କାର୍ଯ୍ୟକ୍ରମ ହବ, ପୁଣି ଦେଖିବାକୁ ମିଳିବ। Okay.
A few moments later.
ତ ଏବେ ଜଷ୍ଟ ଗାଧେଇକି ଆସିଲି। ବର୍ଷା ଆଉ ତା ସାଙ୍ଗ ଦୁଇ ଜଣ ଆସିସାରିଲେଣି ସ୍କୁଲରୁ। ଦିଦି ତାଙ୍କର ପଠେଇଛନ୍ତି ଫଟୋ କପି କାଢ଼ିବା ପାଇଁ। ଚାଲ ତାଙ୍କର ମୁଁ ଫଟୋ କପି କାଟିଦିଏ, କାଟି ସାରିଲା ପରେ ଦେଖାହେଉଛି, ଗୋଟେ ବଢ଼ିଆ ଜିନିଷ କଥା କହିବି ହେଲା।
ଗାଧେଇବା କେର, ଗାଧେଇବା କେର, ଗାଧେଇବା କେର, ଏଇରୁ ଗାଧେଇବା।
କେରଙ୍ଗା କେରଙ୍ଗା ଦେଉ, କେରଙ୍ଗା ଦେଉ, କେରଙ୍ଗା ଦେଉ, କେରଙ୍ଗା ଦେଉ।
କେର ଗାଧେଇବୁ? ଚୁପ୍।
ଚୁପ୍, କେରଙ୍ଗା ଦେଉ। ମୋହନ ମା ସବୁ ଜାଣିଲାଣି। ଏ ଭାଲୁ ଭଳିଆ କେର ହେଇଥିଲା ଦେଖିଲା ତ।
କେର ଗାଧେଇବା, କେର ଗାଧେଇବା, କେର ଗାଧେଇବା।
କାହିଁକି? ମୁଁ ପାଣି ଆଣେ, ଗାଧେଇବୁ ନା? ପାଣି ଆଣିବି ନା? ଆମ୍ ଆଣେ ନା ଆମ୍ବେ। ତ ଗାଇଜ, ଏବେ ଦେଖ ମୁଁ ଖାଇତେ ବସିଲିଣି, କିନ୍ତୁ ଖୁସି ଖାଉନି। ମୁଁ ଖାଉଛି ଭୁଜା ଆଉ ଘାଣ୍ଟ ଦରକାର ଥିଲା, କାରଣ 10 11ଟା 12ଟା ବେଳେ ଖାଇଥିଲେ ତ ଭାତ, ଭୋକ ଲାଗୁନି, ପୁଣି କିଏ ପଖାଳ ଖାଇବ? ସେଥିପାଇଁ ଭୁଜା ଖାଇଦେବା, ଭୁଜା ତା ସହିତ କବି ଘାଣ୍ଟ। କିନ୍ତୁ ଆଜ୍ଞା ସନ୍ଧ୍ୟା ବି ହେଇନାହିଁ, କିନ୍ତୁ ଆମେ 4ଟା ବେଳେ ଚା ଫା ପିଇ ସାରିଲାଣି। ଚା ଆମ୍ବିଳି ଯେତେ ହେଉଛି, ଚାହା ଆମ୍ବିଳି ଯେତେ ପର୍ଯ୍ୟନ୍ତ ଥିବ ସେତେବେଳେ ଚାହା ମୋତେ ବି ପିଇକି ଅମ୍ବିଳା କରିସାରିଲାଣି ପୁରା। ଇଏ ବାହାରି ସାରିଲାଣି ମିଟିଂ, ଆମ ମନ୍ଦିର ପାଖରେ ମିଟିଂ ହେବ। ସେଇ ମଧ୍ୟରେ ଆମର ବର୍ଷା ବି ଆସିଗଲାଣି ଘରକୁ। ଦେଖ ଅଛି ତ।
ଖାଇଗଲ।
ଏଇ ସୋୟା ଷ୍ଟିକ୍ ପଡ଼ିଛି, ଟିକେ ଖାଇଦେ। ଏଇ ଖାଇଦେ, ପଡ଼ିଛି। ଖାଇଦେ, ବାସ୍ ବାସ୍।
ଛଟ ମାରିକି ପଳେଇଲା ଛୁଆ ମୋର।
ତ ଚାଲ, ଇଏ ଆସିଯାଉ।
ଯା ସାଇଡ୍।
ଆଜି ସ୍କୁଲରେ କିସ ଦେଲେ ଖାଇଦେ? ଏଗ୍। ତ ଚାଲ।
A few hours later.
ଦୋକାନ ଫୋକାନ ସବୁ ବନ୍ଦ ହେଇସାରିଲାଣି ଫାଇନାଲି। ଥଣ୍ଡା ବି ଆଜି ବି ପ୍ରବଳ କରୁଛୁ। ଟିକେ ପବନ ନାହିଁ, କିନ୍ତୁ ଥଣ୍ଡା ବହୁତ ହେଲା। ତ ଆମର ଖାଇବା ପାଇଁ ଆସିଗଲେଣି ସମସ୍ତେ, ଏଠି ବସିଗଲେଣି ଖାଇବା ପାଇଁ। ଦେଖ, ସମସ୍ତେ ଖାଉଛନ୍ତି। ତ ଆମର ୟୁଟ୍ୟୁବରେ ସବସ୍କ୍ରାଇବର 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ଆଉ ମାତ୍ର 60ଟା ସବସ୍କ୍ରାଇବର ଅଛନ୍ତି ହେଲା। ଦେଖିବା କେତେ ଦିନ ସୁଦ୍ଧା ହେଇଯାଉଛି, ଗୋଟେ ଦିନ, 2 ଦିନ, କେତେ ଦିନ ଭିତରେ ହେଉଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। 60ଟା ସବସ୍କ୍ରାଇବର ମାତ୍ର ଦରକାର, ତ ସବସ୍କ୍ରାଇବର ନିହାତି କମ୍ପ୍ଲିଟ୍ କରାଇଦେବେ। ଇନଷ୍ଟାଗ୍ରାମରେ 3500 ଫଲୋଅର ହେଇସାରିଛନ୍ତି ଆଉ ଫେସବୁକ୍ରେ 5200 ଫଲୋଅର୍ସ ହେଇସାରିଛନ୍ତି। Thank you so much ଏତେ ଭଲ ପାଇବା ଦେଉଥିବାରୁ। ଆମର ବହୁତ ମାନେ ବଢ଼ିଆ ରେସ୍ପନ୍ସ ମିଳୁଛି ସବୁ ପ୍ଲାଟଫର୍ମରେ, ତ ଏମିତି ସପୋର୍ଟ କରିଚାଲନ୍ତୁ। ତ ଏବେ ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରିକି ଶୋଇ ପଡ଼ିବା। ବେଣୁ କାହ୍ନା ଶୋଇଛି। ଇଏ କାହିଁ ହସୁଛୁ? ମୁଁ ତ ମୋର ଯାହା କହିବା କଥା କହୁଛି, ଇଏ କାହିଁ ହସୁଛୁ? ତୁ ଏର କାହିଁ ହସୁଛୁ? ତ ତରକାରୀ ଆସିଲାଣି, ଭାତ ଆସିଲାଣି, ବସି ଖାଇଦେ ଜଲ୍ଦି ଜଲ୍ଦି ହେଲା। ତ ଚାଲ ଖାଇଦେବା। ଖାଇସାରିଲା ପରେ କାହ୍ନା ବି ଖାଇବ। ତ ଗାଇଜ, ଏବେ ଖାଇ ପିଇକି ଆସିଗଲେ, ମାନେ ସତ କଥା ମୁଁ ବ୍ଲାଙ୍କେଟ୍ ଭିତରେ ଗଳି ହେଇଛି, ଆଉ ବାହାରତେ ଇଚ୍ଛା ହେଉନି। ଚାଲ, ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ନିହାତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। 20,000 ସବସ୍କ୍ରାଇବର ବହୁତ କ୍ଲୋଜ୍ରେ ଅଛି, ଦେଖିବା କେବେ କମ୍ପ୍ଲିଟ୍ ହେଉଛି। ଓକେ, ଷ୍ଟୋରି ଲଗେଇଦେବେ। ଓକେ, ସମସ୍ତେ ଲାଇକ୍ କରିଦେବ ଷ୍ଟୋରିରେ ଯେତେବେଳେ 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye bye.